ମାଇ ବୋଉ କହିଲାକୁ କହୁଛୁ ଘର ନାହିଁ, ଦେଖିଲାକୁ ଘଷି ବାଡୁନୁ। ମୋ ମାଲଟାକୁ ଆଉ କାହାକୁ ଦେଲା।
ହେ ବାପ, ହେ ମୋ ପଇଡ଼ର ପାଣି ଶୁଖିଗଲା ରେ।
ଶଳା ମଧ୍ୟସ୍ଥି କରିବ, ମାର ତାକୁ। ଭୁଲଣ ସ୍ଥାନ ପାହାର ଦେ।
ଓ ୟା ବାବା ଗୋ, ୟା ହେ ମୋ ମଝି ରୋଡ।
ଏ ଝାଡ଼ା ବାନ୍ତିଆ ବୁଢା ମୋଟା ଅଛି।
ଓହୋ ସୁକୁଟି ମା, ତମେ ଧୈର୍ଯ୍ୟ ଧର। ଆରେ କେତେ କେତେ ବିଚାର କରିକି ମୁଁ ଆଇଛି, ତମ କଥା ବୁଝାଯିବ ବୁଝା।
ଆଚ୍ଛା ସୁକୁଟି ମା।
ଆଜ୍ଞା।
ଏଠି ଘଟଣାଟା କଣ ମତେ ଟିକେ ଖୋଲିକିରି କହିଲ।
ଘଟଣାଟା ଏଇ ଶୁଣ।
ये कैसा सिगरेट है, पीता पीता लगता है। कितना गर्मी हो रहा है, दुकान में एसी लगई। Hello.
Hello.
I want to talk Raju.
ଇଂରାଜୀରେ କିଏ ଟକ ଟକ କଲାଣି? ରାଜୁ।
ହଁ ବାପା, କଣ ହେଲା?
ଟକ ଟକ କରୁଛି ଦେଖ ନା।
ହ୍ୟାଲୋ, କାଲି ଜବରୁ ପରା ହାଇଦ୍ରାବାଦରୁ ମୁଁ ଫେରିଲି।
କିଏ କହୁଥିଲେ?
ଆରେ ଭେଣ୍ଡୁ ବୋଲ।
ଓ ଭେଣ୍ଡୁ।
ଆରେ ରାଜୁ, ଗାଁରେ ଏତେ ଗରମ, କେମିତି ରହୁଛ ତମେ ଗାଁରେ ସବୁ?
ଶଳା ହାଇଦ୍ରାବାଦରେ ରହିକି ଝାଡ଼ନାଳ ହେଇ କା ପାଇଖାନା ସଫା କରୁଥିବ, ଗାଁକୁ ଆସିକି ବଡ ଫୁଟାଣି ମାରୁଛି।
କିଏ ପୁରା ମୁହାଁ ପାଣି ପିଇଥିଲା?
ହଁ ଭେଣ୍ଡୁ, କହ।
ମତେ ନାହିଁ ଉଦା କରିସାରିଲାନି ଭେଣ୍ଡୁ ନା କାକୁଡି।
ଆରେ ରାଜୁ, ଗାଁରେ ମଟନ କେଜି କେତେ କିରେ?
ମଟନ? ମଟନ କେଜି ଆମର ଏଠି 800 ଟଙ୍କା, ଆଉ ମାଇ ଛେଳି ନେଲେ 400 ଟଙ୍କାରେ ମିଳିଯିବ।
ଆରେ ରେ ରାଜୁ, ମଟନ ଏଠି ଏତେ ଶସ୍ତା? ହଉ, ତୁ 250 ଗ୍ରାମ ନେଇ ଆସିବୁ, ପାର୍ଟି କରିବା। ଆଉ ଶୁଣ, ସାଙ୍ଗରେ ନଟ ଫଟ, ଗାଧୁଆ ଗାଧୁଆ ଏ ସମସ୍ତଙ୍କୁ ନେଇ ଆସିବୁ।
ବେ 250 ମଟନରେ କଣ ଗାଁ କହିବୁ?
ହଁ? ହଉ, ଆଉ 5 କିଲୋ ନେଇ ଆସିବୁ।
କଣ?
ବେ ଆଳୁ।
ଆଳୁ?
ଆଳୁ 5 କିଲୋ ମିଶିକି ଝୋଳ କରିଦେଲେ ସମସ୍ତଙ୍କ ତ ସାଫିସିଏଣ୍ଟ ହେଇଯିବ। ଆଉ କାଲି ପାର୍ଟି ସାରି ଆଉ ଟିକେ ମାଲ ପଟେଇ ଦେଇ ଯିବା ଆଉ।
ଗୋଟେ ବଡ ଗାଡି ଘିନି ଆସିଥିବୁ, କଲେଜ ସାମ୍ନାକୁ ଯିବା।
Baby block baby Parimala.
ତମେ ଆମକୁ କାଇଁ ଦିଲଟା ଦବ ଗୋ, ତମେ ଆମକୁ କାଇଁ ଲଭ୍ କରିବ ଗୋ? ଏ ତମେ ତ ମାଲିକ ଝିଅଟେ ଚୋଖା, ପାଟି ଆମେ ତ ପୁରା ବେକାର ଟୋକା।
ଭାଇ, ଭେଣ୍ଡୁ ଗୋଟେ ବଡ ଗାଡି ନେଇକି ଆସିଛି ଝିଅ ପଟେଇବ ବୋଲି। ଦେଖିବ ଦେଖିବ, ଆସ ଦେଖିବ, ଆସ ଭାଇ, ଦେଖ ଭାଇଟା ପରା ଭେଣ୍ଡୁ।
ତମେ ତ ମାଲିକ ଝିଅଟେ ଚୋଖା।
ବେ ଇଏ କି ସବୁ ଭୁଟୁ ଭୁଟି ରିକ୍ସା ଘିନିକି ଚାଲି ଆସିଛି।
ପାଟି ଆମେ ତ ପୁରା ବେକାର ଟୋକା।
ଭାଇ, ମାଲ ପଟିବା।
ତୁ ଭୁଟୁ ଭୁଟି ରିକ୍ସା ଘିନିକି ଆସିଛୁ ଝିଅ ପଟିବୁ? ଝିଅ ତ ଝିଅ, ତା ମା ବି ପଟିବନି ତୋ ଦ୍ୱାରା। ଝିଅ ପଟିବ ନା ବାଳ ପଟିବ?
ୟାକୁ ନାଜ ନାହିଁ ରେ, ଇଏ ଚାଲେଇଛି କଲେଜକୁ ବୁଟୁଡ଼ିକିରି ଝିଅ ପଟେଇବ।
ଏ ସୁକୁଟି ମା, ଏ ସୁକୁଟି ମା, ଏ ସୁକୁଟି ମା।
ଆରେ ଆରେ ମଉସା, ତମେ? ମଉସା ନମସ୍କାର।
ହେଲା ହେଲା।
ମଉସା ନମସ୍କାର। ମଉସା ନମସ୍କାର।
କି ସଂସ୍କାର! ଆରେ ହେଲା ମା, ଉଠ ଉଠ ଉଠ, ସବୁ ସଂସ୍କାର ଏଇଠି ରହିଛି।
ମା ମଡି, ପାଣି ଟୋଟା ନେଇ ଆସିଲୁ।
ସଂସ୍କାର ସବୁ ଏଇଠି।
ମୋ ମୁହଁକୁ କଣ ଚାହିଁଛୁ? ଜାଣୁ ପଦାରେ ଛେଳିଟା ମେ ମେ ଡାକୁଛୁ, ପାଣି ନୋଟାଟା ଦେଇ ଆସିବୁ।
ଶଳା ମୋ ଭାବନାରେ କି ଖେଳ ଖେଳିଲେ ରେ।
ମଉସା ଆସ।
ଏ ସୁକୁଟି ମା, ଆମ ଗାଁ ଧଡ଼ିଆ ପୁଅ ଭେଣ୍ଡୁ, ଆଖିରେ ହେଡଲାଇଟ୍ ଭଳିଆ ଚଷମା।
ବେକରେ କୁକୁର ଭଳିଆ ଚେନ୍, ହାତରେ କାଠଫାଳିଆ ଭଳିଆ ମୋବାଇଲ, ଆଉ ଗୁଡରେ ଘୋଡ଼ା ପାଦ ଭଳିଆ ବୁଟ। ଆ ଟୁକା ଖଣ୍ଡେ ହେଇଛି, ଆମ ସୁକୁଟି ପାଇଁ ଭାରି ମାନିବ।
ମଉସା, ମୁଁ ଡେଲି ସକାଳ ମା ତାରିଣୀକି 25 ପଇସା ଲେଖା ଚଢଉଛି ଗୋଟିଏ ଡାକ୍ତର ଜୋଇ ପାଇବା ପାଇଁ। ପଇସାଟା କଣ ମାଗଣା ଯିବ? ତମ ପ୍ରସ୍ତାବ ତମ ପାଖରେ ଥାଉ, ଧଡ଼ିଆ ପୁଅ ଭେଣ୍ଡୁ ଚୁଲିକି ଯାଉ। ଗୋଟେ ଡାକ୍ତର ଜୋଇ ଅଛି ତ କୁହ।
ଡାକ୍ତର ଜୋଇଁ?
ମଉସା ବସ, ମଉସା ବସ, ବସ, ବସ। ମା ମଡି, ସେ ସ୍ପେଶାଲ ଟିଫିନଟା ଆଣିଲୁ ମଉସାଙ୍କ ପାଇଁ। ଦିଅ, ମଉସାକୁ ଦିଅ।
ମା, ଦେ ଦେ ଦେ, ଦେ। ଆଜି ଗୋଟେ ଖାଇବା ମିଳିବ। ଆଉ ଏଇ ଦିଟା, ଆଉ ତାହେଲେ ଭଲ ଭଲ ଜିନିଷ ଭିତରେ ଥିବ। ଆଉ ଇଏ ପିଆଜ ଚୋପା ଥାଉ, ତୋ ଟିଫିନ ରଖା, ମୁଁ ଡାକ୍ତର ଜଇଁ ଅଣ୍ଡାଳେ।
ମା, ଏଇଟା ନେଇଯା, ସେ ଆମର ଛେଳିକି ଦେଇଦେବୁ।
ଶଳା, ମୋ ଭାଗ୍ୟ ଭଲ ମୁଁ ଖାଇନି, ମୋ ପେଟ ଭରିଗଲା, ମୁଁ ଯାଉଛି ଆଉ।
ମଉସା, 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 ପାନ ଗୋଟେ ନେଇଯାଅ।
ନା, ମୁଁ ନେବିନି, ତୁ ଛେଳିକି ଦେଇଦେ।
ନା ନା ମା, ମଉସା।
ନା ନା, ମୁଁ ନେବିନି, ତୁ ଛେଳିକି ଦେଇଦେ। କି ଶଳା, କି ଲୋକ ବେ, ଭଦ୍ରକୁ ଏମିତି କିଏ ଖାଇତେ ଦିଏ?
ଧଡ଼ିଆ ପୁଅ ପ୍ରସ୍ତାବ ଆଣିଛି, ତା କଣ ମିଠା ଖାଇତେ ଦେମି?
ହ୍ୟାଲୋ, କ'ଣ ହେଲା? 10 ଜଣ ସମସ୍ତଙ୍କୁ ଓଟି ଭିତରକୁ ନେଇ ନେବ, ସମସ୍ତଙ୍କର ଭିଜିଟ୍ ଚାର୍ଜେସ୍ ନେଇ ନେବ। ଏଇଟା ପୁରା ମୋ ବାଁ ହାତର ଖେଳ। 10 10ଟା ଅପରେସନ୍ ମୁଁ ଗୋଟେ ଘଣ୍ଟାରେ କରିଦେବି। ହଉ ହଉ, ମୁଁ ଟିକେ ଏଇ ଚାହା ପିଇ ଦେଇକି ଯାଉଛି।
ଗୋଟେ ଘଣ୍ଟାରେ 10 10ଟା ଅପରେସନ, ଗୋଟେ ଘଣ୍ଟାରେ 10 10ଟା ଅପରେସନ। ଲୋ ସୁକୁଟି ମା, ଲୋ ଧାଇଁଆ ଲୋ, ଇଲୋ, ନହେଲେ ତୋ ଜୋଇଁ ଆଉ କାହା ଘଇତା ହେଇଯିବ ଲୋ।
ହ୍ୟାଲୋ ମଉସା।
ଓ।
କଣ ପାଇଁ ଏତେ ରଡି ଛାଡୁଛ ବା? ମୋ ଝିଅ କୋଉ ଟୁକା ସାଙ୍ଗରେ ପଳେଇଛି କି?
ଇଲୋ, ଆଣିଛି ଲୋ, ଖୋଜି ଖୋଜିକି ଆଣିଛି, ଏକା ଥରକେ 10 10ଟା ଅପରେସନ।
ହ୍ୟାଲୋ ମଉସା, କଣ?
ଡାକ୍ତର ଜଇଁ।
ଡାକ୍ତର ଜଇଁ? ହ୍ୟାଲୋ, ଏ ମା, ଏ ମା ତାରିଣୀ, ଏତେ ଦିନକ ପରେ ମୋ ଡାକ ଶୁଣିଲୁ ଲୋ ମା।
ଓ, ସୁକୁଟି ମାକୁ ପ୍ରସ୍ତାବଟା ମାନିଛି।
ମଉସା, କାଲିର ଝିଅର ବାହାଘରଟା କରିଦବା।
ଇଏ ସୁକୁଟି ମା, ବାହାଘର ତ ସାରିଦେମି, ମୋ ବାଁ ହାତର ଖେଳ, ହେଲେ ମୋ ଭିଜିଟ।
କେତେ?
ଆରେ, କଣ୍ଡକ୍ଟର ପାଇଁ 1000, କମ୍ପାଉଣ୍ଡର ପାଇଁ 5000, ମାଷ୍ଟର ପାଇଁ 10,000, ହେଲେ ଡାକ୍ତର ପାଇଁ 20,000।
ମଉସା, ଦେବି 25,000, କିନ୍ତୁ କାଲିରେ ବାହାଘର କରିବ। ଡାକ୍ତର ଜଇଁ ପାଇଛି ମାନେ କଣ ବାହାଘର ଆଉ ଲେଟ୍ କରିବି?
ଇଏ ଆମ ସୁକୁଟି ନାହିଁ କି?
ଆଲୋ ମଡି, ତୋ ଦିଦିକି ଟିକେ ଡାକିଲୁ।
ମଉସା, ବାହାଘର କଥା ଶୁଣି ମୋ ଦିଦିର ପାଦ ଆଉ ତଳେ ଲାଗୁନି, ସେଇଥିପାଇଁ ସେ ଲାଜରେ ପରା ଘରୁ ବାହାରୁନି।
ଓ?
ମୁଁ ଗେହ୍ଲାରେ ବଢେଇଛି ତ।
ଓ।
ମଡି, ମଡି, ମୁହଁକୁ କଣ ଚାହିଁଛୁ? ଯାଉଁ, ଟିଫିନଟା ମଉସାଙ୍କ ପାଇଁ ଘିନି ଆସିବୁ। ମଉସା, ଆସ ଆସ।
ନା, ମୋର ସେଦିନ ଖାଇବା ହଜମ ହେଇନି।
ଟିଫିନ ଟିକେ ଆସ।
ନା ନା, ହଉ ହଉ, କହିଲନି ତ ଟିକେ ବସିବା ଆଉ।
ମଉସା, ହାତ ଧୁଅ ମଉସା।
ମଉସା, ପାଣି।
ଓହୋ, ପାଣି ମା ଥାଉ, ପାଣି ପାଣି ଯଦି ପିଇଦେ ମୋ ପେଟ ଫୁଲ ହେଇଯିବ। ଆଉ ଟିଫିନଟା କିଏ ଖାଇବ? ଟିଫିନଟା ଦେ, ଟିଫିନ ଦେ। ସୁକୁଟି ମା, କାଲି ତ ଶୁକୁଲା ଭୁଜା ଆଉ ପିଆଜ ଚୁପା ଦେଇଥିଲ, ଆଜି ଓ ଓ
ମଉସା, ମିଠେଇ ଭଲ ଲାଗୁଛି।
ଅମୃତ।
Yamta godo godo chamta pandu, chamta godo godo yamta pandu.
ଆରେ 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 ଆରେ, ଆରେ, ତମେ ଭୁଲ ଜାଗାକୁ ପଳେଇ ଆସିଛ। ଆରେ, ମୋର ଏଠି ପରା ଡାକ୍ତର ବର ଆସିବ, ତମ କନ୍ୟା ଏଠି ନାହିଁ।
ଆଜ୍ଞା, ମୁଁ ବର ନୁହେଁ।
ଆଉ?
ମୁଁ ପରା କୁଲ ବର, ବର ମୋ ପଛରେ।
ଆମ ଡାକ୍ତର ଆଉ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଚାଲ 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 ଚାଲ। ଆଜି ତାଙ୍କ ଅପରେସନ ପୁରା କ୍ୟାନସଲ କରିକି ଆଇଛ ଆଉ।
ଆସିଗଲେ।
ରେ, ଆସିଗଲେ ରେ।
ଓମ୍
ଭୂତ ପ୍ରେତ ମନ୍ତ୍ରାୟ ସ୍ୱାହା। ଜାଗା ପାଣି ପରିଷ୍କାର କରିଦିଅ ସ୍ୱାହା।
ଆଜ୍ଞା ନନା, ନମସ୍କାର।
ମୋ ବାଳ ନମସ୍କାର। ମୋ ଗୁଆ କାଇଁ? ମୋ ପାନ କାଇଁ? ମୋ ଗାମୁଛା କାଇଁ? ମୋ ଧୋତି କାଇଁ? କିଛି ସଜ ନାହିଁ ନା ଧୂପ ନା ଦୀପ କିଛି ନାହିଁ, ଖାଲି ବାଳର ବାରି କହିଯିବୁ। ମୋ ବାଳ ବାରିକ ବାହାଘର କରିବୁ ନା ମୋ ବାଳ କରିବୁ?
ବାହୁଣ ମୋ ଇଜ୍ଜତ ନେଇ ନେଲା, ତା ଧୋତି କଛା ଆଜି ଖୋଲିକି ରହିବି, ତା ବେଜିତ କରିଦେବି।
ଆମେ ତ ଗରିବ, ତୁମେ ଯାହା।
ନନା, ଟିକେ ଜଲ୍ଦି ବାହାଘର କରିଦିଅନ୍ତୁ, 10 ଟଙ୍କା ଅଧିକା ଦେମି।
ଓಂ ସ୍ୱାହା ସ୍ୱାହା। ହଁ, ବିଲେଇ ମାଛ ଖାଇଗଲା, ତୁ ବିଲେଇ ଖାଇପାରିଲୁନି? ପଞ୍ଚାୟତ ମାଇକିନିଆ ଯା, ମନାକି ବଜାରରୁ ଚିକେନ ନେଇକି ଆସିବୁ, ଚିକେନ କଷା କରି ରଖିବୁ, ମୁଁ ଗଲେ ଖାଇବି। ଯଥା ଶୀଘ୍ର ବାହାଘରଟା ସାରିଦବା। ହାତ ଗଣ୍ଠି ପକେଇବା, ହାତ ଗଣ୍ଠି। ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା, ରାମ ସୀତା ସ୍ୱାହା ସ୍ୱାହା ସ୍ୱାହା।
ନନା, ଝିଅ ଜାଗାରେ କିସ ମୋ ହାତ ଗଣ୍ଠି ପକେଇଦେଲନି?
ଡାକ୍ତର ଜଇଁ ଦେଖିକି ସୁକୁଟି ମା ନିଜେ ଭାଇ ପଲା ନାହିଁ ତ।
ତମେ ମତେ କହିବା କଥା ନା।
ତମେ ଖାଲି ଘର କଳି ଆଣି ବେଦିରେ ପୁରେଇବ।
ହାତେ ଗୋଟେ ଦେଇ ବସିଛ, ମୁଁ ଜାଣିବି କେମିତି?
ଆମ ଡାକ୍ତର ଜଇଁକି ପରା ମୁଁ ଦେଖିବା ପାଇଁ ବସିଥିଲି।
ଆଉ ଦେଖିବ ଏଇଭଳିଆ ଦେଖିବ।
ଶଳାଟି ପାକଲା ଆମ୍ବ ଜାଗାରେ ଆମ୍ବଟାକୁ ବସିଯାଇଛି।
ନା, ମୋ ଜଇଁକି ଦେଖିବା ପାଇଁ ମୁଁ ଚାଲି ଆସିଥିଲି ନା ଆଉ।
ଏ ସୁକୁଟି ମା, ଆରେ ଡାକ୍ତର ଜଇଁ ପାଇଁ କଣ ବାଉଳା ହେଇଯାଉଛୁ?
ମୋ ଡାକ୍ତର ଜଇଁ ଦେଖି ସମ୍ଭାଳି ପାରିଲିନି।
ଓ।
ମୋ ଡାକ୍ତର ଜଇଁ ଭଳି କିଏ ହବ ଲୋ?
ନା, ଯା ଯା ଲୋ ସୁକୁଟି ମା, ଝିଅକୁ ନେଇଯା।
ସଦା, ମୋ ଝିଅକୁ ଯାଇ ଘିନିକି ଆସେ ଜଲ୍ଦି।
ଏ କଜଳ ପାତିଆ ଭଦ୍ର ମୋ ଜୀବନଟାକୁ ବର୍ବାଦ କରିଦେଲା।
କନ୍ୟା ବେଦିକି ପହଞ୍ଚିଲାଣି ସ୍ୱାହା। ବାରିକ, ତୁ ମତେ ଫୁଲ ଦେ, କିସ କରୁଛୁ ସେଠି? ପାଇସ୍ ପାମ୍ପଡ଼ ରେଡି ହେଇଗଲାଣି ସ୍ୱାହା। ସେଠି ମାଛ ଝୋଳ ହେଲାଣି ସ୍ୱାହା ସ୍ୱାହା। ମାଛ ଝୋଳ ରେଡି ସ୍ୱାହା।
ନନା, 4 ଘଣ୍ଟାର ବାହାଘର 4 ମିନିଟରେ ସାର, ଡାକ୍ତର ଜଇଁ ରାଗିଯିବେ। 10 ଟଙ୍କା ଦେବି।
ହଁ, ବାଳ ଦବୁ। ସଫଲ ଗୋଟେ 7 ଟଙ୍କା ହେଲାନି, ମ୍ୟାଗି ଗୋଟେ 7 ଟଙ୍କା ହେଲାନି, 5 ଟଙ୍କା ନେଇ କିସ କରିମି ସ୍ୱାହା।
କୁଲା ଗୋଟେ ଦଉଛି।
କୁଲା ଆସିବ ସ୍ୱାହା।
ଶାଗ ଧୋଇବା ପାଇଁ ପାଛିଆ ଗୋଟେ।
ହଁ, ଶାଗ ବାଛା ଆସିବ ସ୍ୱାହା ସ୍ୱାହା। ଶାଗ ବାଛା ଆସିବ ସ୍ୱାହା। କୁଲା ଆସିବ ସ୍ୱାହା। ଓମ୍ ସ୍ୱାହା ସ୍ୱାହା। ବାରିକ ଏ ଖଇ, ହଁ ଖଇ ନା ମୋ ତ ଗାଁରେ କେହି ବାରିକ ହେଇଛନ୍ତି? ହଁ, ଖାଲି ପଇସା ଲୋଭରେ ଚାଲି ଆସୁ, ଖାଲି ବାହାଘର କରିଦେ ଯା। ହଁ, ଖଇବେ ଆଣିପାରିଲୁନି ଟିକେ ଭଲରେ ବାଳ।
3 ମାସ ହେଲାଣି ବର୍ଷା ହେଇନି, ଖଇ ମୋ ବାହାରୁ ଆଣିକି ଦେବି।
ବାହାରୁ ଦବୁ ନା କୋଉଠି ଦବୁ? ଆଉ ଖାଲି ଖାଲି କଣ ବାରିକ ପଇସା ନେଇତେ ଆସୁଛୁ? ତ ଗାଁରେ କେହି ଛର କରିଥିଲା, ତୁ ଖାଲି ବାରିକ ହେଇଯାଉଛୁ।
ତୁ ପରା ପରଦିନ ବେଗର ପଇସା ନଥିଲା, ଆଜି ପଇସା ପକେଇ ଚାଲି ଯାଇଛୁ।
ତୁ ଶଳା ବାରିକ? ହଁ।
ତୁ ଶଳା ବାଉନ।
ହଁ, ତୁ ଶଳା ବାରିକ। ହଁ।
ଦଉଛନ୍ତି।
ମନ୍ତ୍ର ପଢି ଶଳା ଭସ୍ମ କରିଦେବି ଚିଞ୍ଚିବା।
ମାଂସ ଖାଇକି ମନ୍ତ୍ର ପୂଜା କରୁଛୁ ଶଳା।
ଶଳାକୁ ମନ୍ତ୍ର ପଢି ଭସ୍ମ କରିଦେମି।
ଶଳାକୁ ପୁରର ବେକ ଚଲେଇ।
ଚାଲ ଚାଲ। ଗୋଟିଏ ପଇସା ତୋତେ ଦେବିନି ଶଳା ବାରିକ। ହଁ, କିଛି ଜାଣିନି, ଚାଲି ଖାଲି ଛର କରି କିଛି ଦେବିନି।
ପଇସା ଲୋଭରେ ଚାଲି ଯାଇଛି ପାହୁଣ। ମନ୍ତ୍ର ଫତ୍ର କିଛି ଜାଣେନି, ମାଂସ ଖାଇବ, ମୋ ବାଳ ଖାଇବ।
କଦଳୀ ପତର କେରି କେରି କାମ ଝିଅ, ମତେ ଛାଡ଼ି ଆଜି ଜଇଁକ ଗଲୁଲ ଝିଅ।
ଟଙ୍କା 500।
ମୋର ଅଛି, ମୁଁ ନେମିନି।
ତୋ ମା ବାରିକ ପଇସା ମତେ 500 ଟଙ୍କା ଦେଇନି, ତୁ ଆହୁରି ମୋ ଚପଲ ଲୁଚିଲୁନି। ଶଳା ସକାଳୁ ଚପଲ ପଟେ ଅଣ୍ଡାଳୁଛୁ, ତୁ ବାରିକ ଚପଲ ଲୁଚେଇଛୁ। ନେ ଭିକାରୀ ଚପଲ ନେ।
ମୁଁ ଅଛି, ମୁଁ ଅଛି। ଏ ସୁକୁଟି ବୋଉ, ମୁଁ ଅଛି।
ଏ ମୋ ବୋଉ।
ମୋ ଝିଅ ଗୋଟେ ଡାକ୍ତର ବର ପାଇଛି। ତମ ଲୋନ ଆମେ ସୁଝି ପାରିବୁନି। ଦେଖି ମାଉସୀ ଘିନି ଆସିବ। ମଉସା ରହିଲି।
ଏଇଠି ଶୁଣୁଛ, ଶୁଣୁଛ ନା? ଆଜି କ୍ଲିନିକ ଯିବନି କି? ଦିନ 10ଟା ହେଲାଣି ପରା। ଆଜି ଅପରେସନ ନାହିଁ କି? ଯନ୍ତ୍ରପାତି ନେଇକି କ୍ଲିନିକ ଯାଉନ।
ଯନ୍ତ୍ରପାତି କ୍ଲିନିଂ ଆଉ ଯନ୍ତ୍ରପାତି କହିଲେ ପରା ମୋର ଫାଳେ ବାଉଁଶ ପାତିଆ।
ବାଉଁଶ ପାତିଆ?
ହଁ, ସେଇ ବାଉଁଶ ପାତିଆରେ ଗୋଟେ ଘଣ୍ଟାରେ ମୁଁ ପୁରା 10 10ଟା ଅପରେସନ କରିଦିଏ।
ତମେ କଣ କର କି?
ମୁଁ ପୁରା ଛେଳି ଆଉ କୁକୁର ସବୁ ଧରାଣ କରେ। ସେଇଥିପାଇଁ ମୋ ସାଙ୍ଗମାନେ ସମସ୍ତେ ଡାକ୍ତର ବାବୁ ଡାକ୍ତର ବାବୁ ଡାକନ୍ତି।
ତୁମେ ଛେଳି ଧରାଣ କର, ତମେ କୁକୁର ଧରାଣ କର?
ଇଏ ମା, ତମର କଣ ହେଲା?
ହ୍ୟାଲୋ ମା, ସୁକୁଟି ମା ଫୋନ କଲାନି। ହ୍ୟାଲୋ ମା, ଡାକ୍ତର ସ୍ୱାମୀ ମା ପାଇକି 5 ଦିନ ହେଲା, ମାକୁ ଭୁଲି ଗଲୁନି?
ହେଲୋ ବୋଉ ଲୋ, ମୁଁ ଭାସି ଗଲି ଲୋ, ମୋ ଜୀବନ ବର୍ବାଦ ହେଇଗଲା ଲୋ ବୋଉ। ଏତେ ଭଲ ଭଲ ପ୍ରସ୍ତାବ ଛାଡିକି ଶେଷରେ ଏଇ ବର ମିଳିଲା ତୋତେ।
ହ୍ୟାଲୋ ହ୍ୟାଲୋ, ମୋ ମାର କଣ ହେଲା ଲୋ? କାଲି ରାତିରେ ଡାକ୍ତର ଯାଇ ମୋ ଝିଅକୁ ବେଶିକା ଇଞ୍ଜେକ୍ସନ ଫୋଡ଼ି ଦେଇଛନ୍ତି କି?
ଏଠି ଇଞ୍ଜେକ୍ସନ ଅଛି ଯେ ସେ ମତେ ପୋଡ଼ିବ? ନା କ୍ଲିନିକ ଅଛି ନା ଅଛି ଡାକ୍ତର। ତୁ ସେ ମଉସା ବୁଦ୍ଧିରେ ପଡି ଗୋଟେ ଛେଳି କୁକୁର ଧରାଣ ବାଲା ସହ ମୋ ବାହାଘର କରିଦେଇଥିଲେ ବୋଉ।
ମୋ ଝିଅ ବର୍ବାଦ ହେଇଗଲା। ହେ ମା ତାରିଣୀ, ମୋ ସାଙ୍ଗରେ ଏଇ ଖେଳ ଖେଳିଲ ମା, ମୋ ଝିଅ ଭାସିଗଲା ମା। କୁଆଡ଼େ ଗଲା ସେ କଜଳ ପାତିଆ ଭଦ୍ର? କୁଆଡ଼େ ଗଲା ସେ ବାଡ଼ି ପୋଡ଼ା? ମୋ 20,000 ନେଇ ମୋ ସୁକୁଟି ମାର ଜୀବନ ବର୍ବାଦ କରିଦେଲା। ଆଜି ମୁଁ ବିଚାର ଡାକିବି। ଆଜି ଭଦ୍ର ଆସିବେ, ଆଜି ଗାଁ ବାଲା ସମସ୍ତେ ଆସିବେ। ଆଜି ଆଏ ବିଚାର ଏଇଠି ହବ।
ଆଚ୍ଛା ହଲା ନନା, ଇଏ ବୁଢା କଣ ଏଇ ବାହାଘରରେ ମଧ୍ୟସ୍ଥି ଥିଲା?
ହଁ, ଏଇ ବୁଢା ସବୁ ମଧ୍ୟସ୍ଥି କରି ଏ ବାହାଘରଟା କରିଛି। ଏ ବାହାଘର ପାଖରେ ପୁରା ଡାହାଳ ଭଳିଆ ବସି ରହିଥିଲା।
ଆଚ୍ଛା, ଇଏ ବାହାଘରରେ ବ୍ରାହ୍ମଣ କିଏ?
ଆଜ୍ଞା, ମୁଁ ଥିଲି ହଲାନ ନା।
ହଲେଇ ଦେଇଛ। ଆଚ୍ଛା ହଲା ନନା, ଇଏ କଜଳ ପାତିଆ ଭଦ୍ର ଏତେ କାଣ୍ଡ କଲା, ତମେ ଏଇ ପାଖରେ ରହି କିଛି ଜାଣିପାରିଲନି?
ସବୁ ନାଟର ଗୋବର୍ଦ୍ଧନ ଏଇ କଜଳ ପାତିଆ ବୁଢା।
ଏ ବାବୁ, ଏ ରୁହରେ ରୁହରେ, ଏ ଭେଣ୍ଡି।
ବୁଢା ମୋ ଟଙ୍କା 20,000 ଖାଇ।
ଆଚ୍ଛା ସୁକୁଟି ମା।
ଆଜ୍ଞା।
ତମ ଝିଅ କେତେ ପାଠ ପଢିଛି?
ସପ୍ତମରେ 7 ଥର ଫେଲ।
ସପ୍ତମର 7 ଥର ଫେଲ। ଆଚ୍ଛା, ତମ ଝିଅ ଘରେ କଣ କାମ କରୁଥିଲା?
ସୁକୁଟି ଆମର ଛେଳି ଚରଉଥିଲା।
ଆରେ ଭେଣ୍ଡୁ, ସେ ଚଞ୍ଚଳ ବୁଢାକୁ ଗୋଟେ ଚେୟାର ଦିଅ। ଉଠାଉ ଉଠାଉ ଉଠାଉ, ତାକୁ ଉଠାଉ। ଶଳା ତାକୁ ଦରମଲା କଲଣି। ଆରେ ଉଠାଉ, ତାପରେ ବିଚାର ହବ।
ମଝି ରୋଡ ପୁରା ବେଣ୍ଡ କରିଦେଇଛନ୍ତି ବାପ।
ସୁକୁଟି ମା, ତମ ଝିଅ ଛେଳି ଚରେ, ଜଇଁ ତମର ଧରାଣ କରେ। ଚଞ୍ଚଳ ବାବୁ ଏ ବାହାଘର ଠିକ କରିଛନ୍ତି। ଯୋଡ଼ି ତ ପୁରା ପରଫେକ୍ଟ ଅଛି। ଆରେ ଛେଳି ଚରା ଝିଅକୁ ଧରାଣ କରା ବର, ଏ ତ ରାଜଜଟ। ଚଞ୍ଚଳ ମଉସା ତ ଗୋଟେ ମହାନ କାମ କରିଛନ୍ତି।
ଯଜମାନ କରିଛି କିଏ?
ହଁ। ଆଚ୍ଛା ଚଞ୍ଚଳ ବାବୁ।
ହଁ ବାବୁ, କୁହନ୍ତୁ କୁହନ୍ତୁ।
ଏ ବାହାଘରଟା ତମେ କରିଛ?
ହଁ।
ଆରେ ରାଜଜଟକ ବର କନ୍ୟା କହିଲେ କଣ ଖୁସିର କଥା? ଆଚ୍ଛା ସୁକୁଟି ମା।
ଆଜ୍ଞା।
ଆରେ ଇଏ ଚଞ୍ଚଳ ବାବୁ ଯୋଉ ମହାନ କାମ କରିଛନ୍ତି, ତମେ ତ ତାକୁ ଆଉ 10,000 ଦବା କଥା। ଆରେ ଇଏ ତମ ଝିଅ ଯଦି ଗୋଟେ ଡାକ୍ତର ବରକୁ ବାହା ହେଇଥାନ୍ତା, ସେ ଡାକ୍ତର ତ ତାଟିଆ କାମୁଡ଼ି ବୁଲୁଥାନ୍ତା।
ମୁଖିଆ ବାବୁ, ଆଉ ମୁଁ ବାହାଘର ପଇସାଟା ବି ପରା ଦେଇନାହାନ୍ତି।
ତମେ ତାକୁ ବାହାଘର ପଇସା ଦେଇନ?
ନାହିଁ, ଦେଇନାହିଁ ମୁଖିଆ ବାବୁ।
ଦେଇଦବ ଦେଇଦବ, ତାଙ୍କ ବାହାଘର ପଇସା ଦେଇଦବ। ବିଚରା କେତେ କଷ୍ଟ କରିକି ଖରା ବେଳଟାର ବାହାଘର କରିଛନ୍ତି।
ଇଏ ବାପ, ଆଉ ଇଏ ମୋ ମଝି ରୋଡ ଯେ ବେଣ୍ଡ ହେଇଛି ତା ବାବଦର।
ଆରେ ତମର ତ ବୟସ ହେଲାଣି, ଆଉ ମଝି ରୋଡ ଲଗେଇ କଣ କରିବ?
ଇଏ ବାପ, ମୋ ମଝି ରୋଡ ଆଉ ରଖିନାହାନ୍ତି, ପୁରା ବେଣ୍ଡ କରିଦେଇଛନ୍ତି।
ସୁକୁଟି ମା।
ଆଜ୍ଞା।
ଏଇଥର ଗୋଟେ ଛେଳି ବିକିକି ବୁଢାକୁ କିଛି ଦବ।
ମୁଖିଆ ବାବୁ, ମୋ ବୁଦାଟା ଏଇ ମାସରେ ବିକି ଦେଇକି ନନାଙ୍କ ପଇସା ବାରିକର ପଇସା ଆଉ ଚଞ୍ଚଳ ମଉସାଙ୍କ ପଇସା ସବୁ ମୁଁ ଚୁକ୍ତି କରିଦେବି।
ଆରେ ସୁକୁଟି ମା।
ଆଜ୍ଞା।
ଆରେ ତୋ ଛେଳି ଚୋରା ଝିଅ ଯଦି ଡକ୍ଟର ବରକୁ ବାହା ହବ, ଆରେ ଆଇଏ ବିଏ ପାଠ ପଢା ଝିଅ କଣ ବିଲରେ ଧାନ କାଟିବେ? କିଏ କୋଉ ବର ଅଣ୍ଡାଳିବେ? ଆରେ ତୁ ଯେତିକିରେ ଲୋକ ସେତିକିରେ ରହ। ଆରେ ସେ ଚଞ୍ଚଳ ବୁଢା ଗୋଟେ ଉତ୍ତମ କାମ କରିଛି, ତୁ ତାକୁ ଦୋଷ ଦଉଛୁ? କାମ ନ ହେଇକି ଚାନ୍ଦ ଧରିବ? ତୋ ଝିଅ ଜଇଁ ହାତ ଧର, ଯାଅ ନିଜ ଘର। ଆଚ୍ଛା ଜଜମାନେ, ଦୁନିଆରେ ଯଦି ବାପା ମା ମାନେ ନିଜ ଝିଅର ଯୋଗ୍ୟତା ଅନୁସାରେ ବର ନ ବାଛିବେ, ଦିନେ ନା ଦିନେ ବହୁତ ପସ୍ତେଇବେ।
ନିଶ୍ଚୟ ଆଜ୍ଞା।
ତେଣୁକରି ଯେତିକି ଯୋଗ୍ୟତା, ସେଇ ଯୋଗ୍ୟତା ଅନୁସାରେ ବର ବାଛିଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ଯେତିକିରେ ମଥା ସେତିକିରେ କଥା।
ଆମେ ତ ଗରିବ, ତମେ ଯାହା କରିବ।